ଜିରୋ ଯେଉଁ ମାନେ କେସ୍ର କଥା କହୁଛନ୍ତି, ଏଇଟା ହାସ୍ୟାସ୍ପଦ କଥା। କିନ୍ତୁ ଆପଣମାନେ ଦେଖିବେ, ଆଉ ଆଗାମୀ ଦିନରେ ବି ଏଇ ପରିମାଣଟା ବୃଦ୍ଧି ହେବ, କାହିଁକିନା ଏଇନା ଆରମ୍ଭ ହେଇଛି। ଜିରୋ ଏଫଆଇଆର୍ କ'ଣ? ଆପଣ ଯେତେବେଳେ ବି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଲେ, ଆପଣ ଦେଖିବେ ପ୍ରତିଦିନ କେଉଁଠି ନା କେଉଁଠି ମାନେ ସବୁ ଅଘଟଣ ହେଉଛି। ଏବେ ଆପଣ ଖୋର୍ଦ୍ଧାରେ ବି ଦେଖନ୍ତୁ, ଦିନ ଦ୍ୱିପହରରେ ମର୍ଡ଼ର ହେଉଛି। ସେମିତି ଆପଣମାନେ ଦେଖିବେ, ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଇଭେନ୍ ସବୁ ଏରିଆରେ ଓଡ଼ିଶାରେ ଦିନକୁ ଦିନ ଆପଣଙ୍କର ଅଶାନ୍ତି ଘଟିବାରେ ଲାଗିଛି। ରାଜରାସ୍ତାରେ ଲୋକଙ୍କୁ ଦିନ ଦ୍ୱିପହରରେ ହତ୍ୟା ଧମକ ହେଉଛି। ତେଣୁ ଏଇ ଜିରୋ ଆୱାର, ଜିରୋ ଯେଉଁ ମାନେ କେସ୍ର କଥା କହୁଛନ୍ତି, ଏଇଟା ହାସ୍ୟାସ୍ପଦ କଥା। କିନ୍ତୁ ଆପଣମାନେ ଦେଖିବେ, ଆଉ ଆଗାମୀ ଦିନରେ ବି ଏଇ ପରିମାଣଟା ବୃଦ୍ଧି ହେବ, କାହିଁକିନା ଏଇନା ଆରମ୍ଭ ହେଇଛି। ଆପଣମାନେ କଳାହାଣ୍ଡିରେ ବି ଏଇ ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ଯେଉଁ ଜିରୋ କେସ୍ର କଥା କହୁଛନ୍ତି, ଜିରୋ ରେଜିଷ୍ଟ୍ରେସନ ଆମର କେସ୍ର କଥା କହୁଛନ୍ତି, ଏଇଟା କେବେ ସମ୍ଭବ ନୁହେଁ। ବିଶେଷ କରି ମୋହନ ମାଝୀଙ୍କର ସରକାର ଅମଳରେ ଆମେ ଏଇଟା ମାନେ ଚିନ୍ତା କରିବା କିମ୍ବା ଲୋକ ଶାନ୍ତିରେ ରହିବ, ମୁଁ କେବେ ଆଶା କରିପାରୁନି।